ନମସ୍କାର। ଜଗମୋହନ, ଶ୍ରୀମନ୍ଦିରର ଜଗମୋହନ ମରାମତି ପ୍ରସଙ୍ଗ ନେଇ ଏବେ ଖୁବ୍ ଚର୍ଚ୍ଚା ଚାଲିଛି ସାରା ରାଜ୍ୟରେ ଏବଂ ନେଇକି କେନ୍ଦ୍ର ପାଖରେ ମଧ୍ୟ ପହଞ୍ଚିଗଲାଣି। ଏବଂ ସବୁଠୁ ଅଧିକ ଯଦି କୌଣସି ରାଜନୈତିକ ନେତା ଲାଗିଥାନ୍ତି, ସେ ହେଲେ ଶ୍ରୀ ବିଜୟ ମହାପାତ୍ର। ଏବଂ ଆମ ସହିତ ଅଛନ୍ତି, ନିଜେ ଶ୍ରୀମନ୍ଦିର ବି ଯାଇ ବୁଲିଛନ୍ତି, ଜଗମୋହନର ସ୍ଥିତି ଦେଖିକି ଆସିଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ପ୍ରକୃତରେ ଖୁବ୍ ବିପଜ୍ଜନକ ଅବସ୍ଥାରେ ଅଛି ବର୍ତ୍ତମାନ ଜଗମୋହନର ସ୍ଥିତି ଏବଂ ଯଦି ତାକୁ ନେଇକି ବର୍ତ୍ତମାନ ରାଜ୍ୟର ରାଜନୈତିକ ବାତାବରଣ ବି ବେଶ ସରଗରମ।
ନାଇଁ, ଜଗମୋହନ ଏକ ଉଦ୍ବେଗଜନକ ଅବସ୍ଥାରେ ଅଛି। ମୁଁ ଯାଇଥିଲି ମନ୍ଦିରକୁ ନିଜେ ସ୍ଥିତି ଅନୁଧ୍ୟାନ କରିବା ପାଇଁ। କିନ୍ତୁ ତାକୁ ନେଇକରି ରାଜନୈତିକ ପରିସ୍ଥିତି ସାଙ୍ଗରେ ଯୋଡ଼ାଯିବା ଉଚିତ ନୁହେଁ। ଏଇଥିପାଇଁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ରାଜନୀତି କରାଯାଏନି। ଆମେ ଯାହାଙ୍କୁ ସାରା ଓଡ଼ିଶାର ଲୋକେ, ସାରା ଭାରତବର୍ଷର ଲୋକେ ଯାହାକୁ ଜଗତର ଠାକୁର ଭାବରେ ପୂଜା କରନ୍ତି, ତାଙ୍କୁ ନେଇକରି ମୁଁ ଅନ୍ତତଃ ବ୍ୟକ୍ତିଗତ ମତ ମୋର ଯେ ରାଜନୀତି କରାଯିବା ଆଦୌ ଉଚିତ ନୁହେଁ। ମୁଁ ମଧ୍ୟ ବହୁତ ସମୟରେ ଏ ସମ୍ପର୍କରେ ବକ୍ତବ୍ୟ ରଖିଲା ବେଳେ ରାଜନୀତିଠୁ, ଦଳଠୁ ଉର୍ଦ୍ଧ୍ୱରେ ରହିକରି ମୋର ମତ ମୁଁ ରଖିଛି। ମରାମତି ଯେହେତୁ ଏକ ସଙ୍କଟଜନକ ଅବସ୍ଥାରେ ପହଞ୍ଚିଛି, ଉଦ୍ବେଗ ଏଇଥିପାଇଁ ପ୍ରକାଶ ପାଉଛି ସାରା ରାଜ୍ୟରେ। ରାଜନୈତିକ ଦଳମାନେ, ନେତାମାନେ, ବିଭିନ୍ନ ସଂଗଠନ, ପୁରୀ ଜିଲ୍ଲାର ଓକିଲ ସଂଘ, ସେବାୟତ, ସମସ୍ତଙ୍କ ମନରେ ଏକ ଉଦ୍ବେଗ ଅଛି। ଉଦ୍ବେଗଟା ଏଇଥିପାଇଁ ଅଛି ଯେ ଆଗକୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଆସୁଛି। ଯେଉଁଠି ମରାମତି କାମ ଚାଲିଛି ବହୁତ ଲୋକ ଜାଣନ୍ତିନି, ସେଇ ବାଟେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ହେବ। ଯଦି ମରାମତି କାମଟା ଶେଷ ନ ହେବ, ଷ୍ଟ୍ରକ୍ଚରଟା ସେଭଳି ଭାବରେ ରହିବ, ତେବେ ଠାକୁର ପହଣ୍ଡି ହେବେ କେମିତି?
ଆଉ ଗୋଟେ କଥା, ଯେତେବେଳେ ଦେଖିବା ଯେଉଁ ବୈଷୟିକ କୋର୍ କମିଟିର ଯିଏ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ ଜେସି ମିଶ୍ର, ନାଇଁ ମୁଁ ଏଠୁ ଓହରି ଯାଉଛି ବୋଲି ନିଜେ କହିଲେ ଏବଂ ସେ ବିବାଦକୁ ଯିବାନି, କିନ୍ତୁ ଯେଉଁଭଳି କୁହାଯାଉଛି, ସେ ଯେଉଁଭଳି ଭାବରେ ବୈଷୟିକ କୋର୍ କମିଟି ଯେଉଁଭଳି ଭାବରେ ପ୍ରସ୍ତାବ ସବୁ ଦେଇଥିଲେ, ସେଗୁଡ଼ାକ ବୋଧ ହୁଏ ଏଏସ୍ଆଇ ଦ୍ୱାରା କାଟ ଖାଇଯାଇଛି, ଯେଉଁଟାକି ପଛରେ କୁହାଗଲା କାଟ ଖାଇନି।
ସେଟା ସତ କଥା। ବୈଷୟିକ କମିଟି ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଏଏସ୍ଆଇ ଗ୍ରହଣ କରିନି। ଏହା ବାସ୍ତବ ସତ୍ୟ, ଏହାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଯିଏ ଲୁଚେଇଲେ ବି ଇଏ ସତ୍ୟ କେବେ ଲୁଚିକିରି ରହିବନି। ତାର ଦୁଇ ପଦ କେବଳ ତାର ଇତିହାସ ମୁଁ କହିବା ପାଇଁ ଚାହେଁ। ଇଏ କମିଟି ଗଠନ ହେଲାଣି 2006 ମସିହାରୁ। 2006 ମସିହାରେ ଦୁଇଟି କମିଟି ଗଠନ ହେଇଥିଲା। ଗୋଟିଏ କମିଟି ଗଠନ ହେଇଥିଲା ପୂର୍ଣ୍ଣାଙ୍ଗ କାର୍ଯ୍ୟ କିଭଳି ଭାବରେ କରାଯିବ, କ'ଣ ପୁନରୁଦ୍ଧାର କରାଯିବ, କନଜରଭେସନ୍ ପ୍ରୋସିଡ଼ିଓର କ'ଣ ହେବ, ଡିଜିଏସ୍ଆଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେଇଥିଲା। ସେତିକିବେଳେ କାମକୁ ଦୈନନ୍ଦିନ ତଦାରଖ କରିବା ପାଇଁ ଏକ ଟେକ୍ନିକାଲ କମିଟି ଗଠନ କରାଯାଇଥିଲା। ସେ ଯେଉଁ ପ୍ରଥମ କମିଟି ଗଠନ ହେଇଥିଲା 2016 ମସିହା ହେଇଗଲା, ସେ କମିଟି ଥରକ ପାଇଁ ବସିଲାନି। 2006ରୁ 2016 ମସିହା ହେଇଗଲା। ଏ ଯେଉଁ ଟେକ୍ନିକାଲ କମିଟି ଏ କାମକୁ ଅନୁଧ୍ୟାନ କରେ, ସେଥିପାଇଁ ଏକ ବିବାଦ ଉପୁଜିଲା ଯେ କ'ଣ ହେବ। ପଥର ମଝିରୁ ଖସିଛି, ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ 8 8ଟି 16ଟି ଷ୍ଟ୍ରକ୍ଚର ହେଲାଣି, ସେ ଷ୍ଟ୍ରକ୍ଚର ବିପଦ ସଂକୁଳ ଅବସ୍ଥାରେ ରହିଛି, ବିଭିନ୍ନ ଆଡ଼େ ଫାଟ ତିଆରି ହେଇଛି।
ଫାଟ ବିଭିନ୍ନ ବହୁତ ଜାଗାରେ
ୟାର କାରଣ ସେମାନେ ଅନୁଧ୍ୟାନ କରିକିରି ଏକ ସୁଚିନ୍ତିତ ପରାମର୍ଶ, ଏଷ୍ଟିମେଟ୍, ଡିଜାଇନ୍ ତିଆରି କରିକି ଦେଲେ। ତ ଯେଉଁମାନେ ଦିଲ୍ଲୀରେ ବସିକିରି ଏ ପ୍ରସ୍ତାବକୁ ଆଗ୍ରହ କରିଥିଲେ, ମୋର ମତ ହେଲା ସେମାନେ ପୁରୀକୁ ଆସି ପରିସ୍ଥିତି ଅନୁଧ୍ୟାନ କରିକିରି ମତ ରଖିଥିଲେ ଭଲ ହେଇଥାନ୍ତା। ରାଇଟ୍ରେ ମାନେ ରାଇଟ୍ we official ପ୍ରୋସିଡ଼ିଓରରେ ଜଗନ୍ନାଥଙ୍କ କାମକୁ ରିଜେକ୍ଟ କରିବାଟାକୁ ଲୋକେ ପସନ୍ଦ କରିବେ ନାହିଁ।
ୟା ଭିତରେ କୁହାହେଉଛି ତା ପଛରେ ଗୋଟେ ବଡ଼ କାରଣ ଯେଉଁ ଆଇଆଇଟି ଚେନ୍ନାଇର ଯେଉଁ ପ୍ରଫେସର ମେନନ ଯେଉଁ ପ୍ରକାର ଦେଇଥିଲେ ଗୋଟେ ପ୍ରସ୍ତାବ, ବୋଧହୁଏ ସେ ପ୍ରସ୍ତାବଟା ଅଧିକ ବୈଷୟିକ ଦୃଷ୍ଟିକୋଣରୁ ଅଧିକ ଭଲ ହେଇଥାଇପାରେ, ସେଟା ଗୋଟେ କାରଣ ହେଇଥାଇପାରେ କି?
ନାଇଁ, ହେଇପାରେ। କୌଣସି ପ୍ରସ୍ତାବ ଭଲ ହଉ କି ଖରାପ ହଉ, ଏଇଟା ରାସ୍ତା କାମ ହେଇନି କି କୋଠା କାମ ହେଇନି, ଏଇଟା ଗୋଟେ 900 ବର୍ଷର ଗୋଟେ ପୁରୁଣା ମନ୍ଦିର, ଯାହା ଯେଉଁ ଭକ୍ତର ଆବେଗ ସାଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯୋଡ଼ି ହେଇକି ରହିଛନ୍ତି।
ଭାବ
ଏଇଠି ପରିସ୍ଥିତିଟାକୁ ସ୍ପଟରେ ନ ଦେଖିଲେ, ଯେଉଁଟା ଗଜପତି ମହାରାଜ ବି କହିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ମତ ରଖିଥିଲେ, ସମସ୍ତେ ସେବାୟତମାନେ ତାଙ୍କର ମତ ରଖିଛନ୍ତି ଯେ ଆମ ମନ୍ଦିରକୁ ଆସ, ପରିସ୍ଥିତି ଦେଖ, ବିଚାର କର ଯେ କ'ଣ କରାଯାଇପାରିବ, ଫାଇଲରେ ତାକୁ ରିଜେକ୍ଟ କରନି।
ଜଗନ୍ନାଥଙ୍କ କାମଟା ଫାଇଲରେ ହୁଏନି।
ନାଇଁ, ପ୍ରକୃତରେ ସାର୍, ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, 2006ରେ ଯେଉଁ ଜୟବିଜୟ ଦ୍ୱାରରୁ ଗୋଟେ ପଥର ଖସିଥିଲା, ସେଠୁ ଆରମ୍ଭ ହେଇଥିଲା, ଜଣାପଡ଼ିଥିଲା ଯେ ପ୍ରକୃତରେ ସ୍ଥିତି ବିପଜ୍ଜନକ ଅଛି। 2016 ହେଇଗଲା, 10 ବର୍ଷ ବିତିଗଲା, ଆପଣ ଯେମିତି କହୁଛନ୍ତି କିଛି ହେଇନି। ଏଠି ଆମେ ଦୋଷ ଦେବା କଥା ନାହିଁ, କିନ୍ତୁ ଉତ୍ତରଦାୟିତ୍ୱ ପ୍ରକୃତରେ ରାଜ୍ୟ ସରକାରଙ୍କର ବି ଅଛି, କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗ, ଏଏସ୍ଆଇ ସମସ୍ତଙ୍କର ଅଛି। କିନ୍ତୁ 2016ରେ ନବକଳେବର ବର୍ଷ ଯାଇଛି 2015, କିନ୍ତୁ 2016ରେ ଏବେ ଯେଉଁ ପ୍ରକାର ତାକୁ ନେଇକି ଏତେ ହୋହଲ୍ଲା ହେଉଛି, ତା ଆଗରୁ କାହିଁକି ହେଉନଥିଲା, ଏତେ ଗୁରୁତ୍ୱର ସହିତ କାହିଁକି ନିଆଯାଇନଥିଲା?
ଉଭୟଙ୍କର ଅଛି। ଯେହେତୁ ପରିସ୍ଥିତି ଗୋଟେ ଅତ୍ୟନ୍ତ ସଙ୍କଟଜନକ ଅବସ୍ଥାକୁ ଗଲା, ଜଣେ କମିଟିର ଯିଏ ଭାଇସ୍ ଚେୟାରମ୍ୟାନ୍ ସେ ଇସ୍ତଫା ଦେଲେ, ପ୍ରକୃତରେ ପରିସ୍ଥିତି ସେଦିନଠୁ ସମସ୍ତଙ୍କ ଦୂରଦୃଷ୍ଟିକୁ ଆସିଲା। ଆମେ ମଧ୍ୟ ମିଡ଼ିଆ ଆଗରେ ଆମର ମତ ରଖିଲୁ, ଜଗମୋହନ ଦେଖିବାକୁ ଗଲୁ, ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଦାୟିତ୍ୱ ହେଉଛି ଦୁଇ ଜଣଙ୍କର, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କ ବି ଦାୟିତ୍ୱ ଅଛି, କିନ୍ତୁ କାମ କରିବାର ପ୍ରାରମ୍ଭିକ ଦାୟିତ୍ୱ ହେଉଛି, ମୌଳିକ ଦାୟିତ୍ୱ ହେଉଛି ଏଏସ୍ଆଇର। ଏଏସ୍ଆଇ ପାଖରେ ଭାରତବର୍ଷର ବହୁତ ପୁରାତନ ମନ୍ଦିର ଏଏସ୍ଆଇ ନିୟନ୍ତ୍ରଣରେ ଅଛି, ତାର ସୁରକ୍ଷା ରକ୍ଷଣାବେକ୍ଷଣ କାମ ଏଏସ୍ଆଇ କରୁଛି। ମୋର ଯୁକ୍ତି ହେଉଛି ଭାରତବର୍ଷର ସବୁ ମନ୍ଦିର ସାଙ୍ଗରେ ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମକୁ ଯୋଡ଼ା ଯାଇପାରିବନି। ଇଏ ଏକ ଭିନ୍ନ ଧରଣର ମନ୍ଦିର, ଭିନ୍ନ ଧରଣର ରୀତିନୀତି। ଭାରତବର୍ଷର କୌଣସି ମନ୍ଦିରରେ ଏଭଳି ରୀତିନୀତି ନାହିଁ, ପ୍ରାୟ କହିଲେ ଚଳେ।
ନିଶ୍ଚିତ ଭାବରେ।
ସେଇ ଦୃଷ୍ଟିରୁ ଯଦି ଏଏସ୍ଆଇ ବିଚାର କରୁଥାଏ ଯେ ସବୁ ମନ୍ଦିର ସାଙ୍ଗରେ ଆମେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ରକ୍ଷଣାବେକ୍ଷଣ କରିବୁ, ତେବେ ସେଇଟା ଭୁଲ କଥା।
ହଁ, ନାଇଁ, କିନ୍ତୁ ଆମର ଶ୍ରୀମନ୍ଦିର ସହିତ ଆମ ଓଡ଼ିଆ ବା ଅନ୍ୟମାନଙ୍କର ଯେଉଁଭଳି ଭାବରେ ଭାବାବେଗ ଅଛି ବା ଯେଉଁଭଳିଆ ଭାବପ୍ରବଣତା ଅଛି, ଏଏସ୍ଆଇ ପ୍ରକୃତରେ ସେତିକି ଜାଣିପାରିବ କି, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ସେତିକି ଯଦି ଇନିସିଏଟିଭ୍ ନ ନିଆଯାଏ ବା ଚାପ ନ ପକାଯାଏ?
ରାଜ୍ୟ ସରକାର ପ୍ରଥମେ ଆଜି ମୁଖ୍ୟମନ୍ତ୍ରୀ ଦୌଡ଼ିକିରି ଯାଇଛନ୍ତି ଦେଖିବା ପାଇଁ। ଯେତେବେଳେ ମୁଁ ପରଦିନ
ଡିଜି ଏଏସ୍ଆଇ ଆସୁଛନ୍ତି, ସଂସ୍କୃତି ସଚିବଙ୍କ ଉପରେ ହାଇ ଲେଭେଲ କମିଟି ଗୋଟେ ଆସୁଛି ଏବଂ ଗତକାଲି କଥା ହେଇଥିଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ଫୋନରେ, ତା ଆଗରୁ ଚିଠି ଲେଖି ଦେଇଥିଲେ, ତାକୁ ନେଇକି ବି ଅନେକ ବିବାଦ। ଆପଣ କହୁଛନ୍ତି ରାଜନୀତି ହଉନି, କିନ୍ତୁ ତାକୁ ନେଇକି ପ୍ରବଳ ରାଜନୀତି।
ନାଇଁ, ମୁଖ୍ୟମନ୍ତ୍ରୀ ନିଜକୁ ଆହୁରି ଟିକେ ଅତ୍ୟନ୍ତ ନିଜକୁ ଅପଦସ୍ଥ ଅବସ୍ଥାକୁ ନେଇଗଲେ। ସେ ଆଗରୁ ଯିବାର ଥିଲା। ମୁଁ ପରଦିନ ଗଲାବେଳେ ମୁଁ ଜାଣିଥିଲି ଯେ ମୁଁ ଫେରିଲା ପରେ ସେ ନିଶ୍ଚିତ ଯିବେ। ଭଲ ହେଲା ଆଜି ଗଲେ, ମୁଁ ସେଥିପାଇଁ ତାଙ୍କୁ ବିରୋଧ କରୁନି, କିନ୍ତୁ ସେ ଆଗରୁ ଯାଇଥିଲେ ଆହୁରି ଭଲ ହେଇଥାନ୍ତା ଏବଂ ଆଗରୁ ଏ ସମ୍ପର୍କରେ ମଧ୍ୟ ବୈଠକ ଡାକିଥିଲେ ଭଲ ହେଇଥାନ୍ତା। ସେବାୟତ, ଏଏସ୍ଆଇ, ସମ୍ପୃକ୍ତ ପ୍ରତ୍ନତତ୍ତ୍ୱ ବିଭାଗର ବିଶିଷ୍ଟ ଇଞ୍ଜିନିୟରମାନେ, ଆଇଆଇଟିର ଯେଉଁମାନେ ଅଛନ୍ତି ପ୍ରଫେସର, ସମସ୍ତଙ୍କର ବୈଠକ ମୁଖ୍ୟମନ୍ତ୍ରୀ କାହିଁ ନେଲେନି? ଘଟଣା ଆଜି ଏ ସ୍ତରକୁ ଗଲା କାହିଁକି? ମାର୍ଚ୍ଚ ମାସ 14 ତାରିଖ ଗତ ପ୍ରଧାନମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ ଦିଲ୍ଲୀରେ। ପ୍ରଥମେ ସେ ଘଟଣା ଲୋକଲୋଚନକୁ ଆସିଲା ଯେତେବେଳେ ଆମେ ଦିଲ୍ଲୀପ ରାୟ, ମୁଁ ଏବଂ କେ ବି ସିଂଦେଓ, ଆମେ ତିନି ଜଣ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁ।
ସଙ୍ଗୀତା ସିଂଦେଓ ବି ଥିଲେ ଆପଣମାନଙ୍କ ସାଙ୍ଗେ।
ଥିଲେ।
ଆଜ୍ଞା,
ସେଠି ପ୍ରଧାନମନ୍ତ୍ରୀଙ୍କର ମନ ଭିତରେ ଦେଖିଲେ ଏକ ସ୍ୱାଭାବିକ ଆବେଗ ଥିଲା। ସିଏ କହୁ କହୁ କହିଲେ ଯେ ମୁଁ ଯେତେବେଳେ ଯାଇଥିଲି ମନ୍ଦିର ଦର୍ଶନ କରିବା ପାଇଁ, ମୁଁ ସେଦିନ ଲକ୍ଷ୍ୟ କରିଥିଲି ଯେ କାମଟା ସ୍ଲୋ ହେଉଛି, କିନ୍ତୁ ମୁଁ ସେଦିନ କାହାକୁ କହିନଥିଲି। ଆଜି ତମେ ଆସିକିରି କହିଲ କେତେଟା ଭଲ ହେଲା। ଆମକୁ ଅଧଘଣ୍ଟେ ବସେଇକିରି ସମ୍ପୃକ୍ତ ବିଭାଗମାନଙ୍କୁ ସେଇଦିନ ଆମ ଉପସ୍ଥିତିରେ ନିର୍ଦ୍ଦେଶ ଦେଲେ। ତ ମାର୍ଚ୍ଚ 14ରୁ ମେ 14, 2 ମାସ ହେଇଗଲା।
ଆସିଗଲା। ଆଜ୍ଞା, ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସୁଛି।
କାହିଁକି 2 ମାସ କଲେନି ଏଏସ୍ଆଇ? 2 ମାସ ଧରିକିରି ରାଜ୍ୟ ସରକାର ନୀରବରେ ବସିଲେ, ଏଏସ୍ଆଇ ମଧ୍ୟ ନୀରବରେ ବସିଲା। ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ଯେ କେହି ବ୍ୟକ୍ତି ନିନ୍ଦା କରିବ, ୟାକୁ ଯଦି କେହି କୁହାଯାଏ ଯେ ରାଜନୀତି କରାଯାଉଛି, ତ ରାଜନୀତି ନାହିଁ।
ନିହାତି, କିନ୍ତୁ ଆପଣଙ୍କୁ ବି ମାନିବାକୁ ପଡ଼ିବ, ଆପଣ ସିଧାସଳଖ ଆପଣ ଏଏସ୍ଆଇ ଉପରେ ବି ଦୋଷ ଲଦିଲେ, ସଂସ୍କୃତି ମନ୍ତ୍ରୀଙ୍କ ଉପରେ ବି ଦୋଷ ଲଦିଲେ, ବିଭାଗ ଯଦି କହିବା, କାରଣ ପ୍ରକୃତରେ ସେତିକି ଗୁରୁତର ସହିତ ନେଇନାହାନ୍ତି, ଆପଣ ଖାତିର କରିନାହାନ୍ତି କି ବି ଦଳକୁ ଆପଣଙ୍କର।
ନାଇଁ, ସଂସ୍କୃତି ବିଭାଗ, ଏଏସ୍ଆଇ, ସଂସ୍କୃତି ମନ୍ତ୍ରୀ, ମୁଁ ସମସ୍ତଙ୍କୁ ଦୋଷ ଦେଇଛି, ଖୋଲାଖୋଲି ଭାବରେ ଦୋଷ ଦେଉଛି। ଯେ କାମକୁ ଯେଭଳି ଗୁରୁତ୍ୱର ସହ ନେବା କଥା ସେମାନେ ନେଲେ ନାହିଁ, ଯାହାଫଳରେ ଆଜି ଏଭଳି ଏକ ଉଦ୍ବେଗଜନକ ଅବସ୍ଥା ସୃଷ୍ଟି ହେଲା।
ବିଜୟ ମହାପାତ୍ର ଆଜ ବିଜେପି ନେତା ଏଭଳିଆ ଷ୍ଟେଟମେଣ୍ଟ ଦେଲେ ନା ଜଣେ ନିଜ ବ୍ୟକ୍ତିଗତ ମତ ଏଇଟା ରଖିଲେ? କାହିଁକିନା ଆପଣଙ୍କର ମତଠୁ ଅଲଗା କରିଦେଇଛି ଦଳ ନିଜ, ଏଇଟା ବିଜେପିର ମତ ନୁହେଁ, ଏଇଟା ବିଜୟ ମହାପାତ୍ରଙ୍କ ମତ ବୋଲି କହିସାରିଛି।
ବିଜୟ ମହାପାତ୍ର ସବୁବେଳେ ତା ମତ ରଖିକିରି ଆସିଛି, କିଏ ରାଜି ସେଥିରେ ହୁଅନ୍ତୁ ବା କିଏ ନ ହୁଅନ୍ତୁ। ଜଗନ୍ନାଥଙ୍କ ସମ୍ପର୍କରେ ସ୍ପଷ୍ଟ ଭାବରେ ମୋର ମତ ରଖିବାରେ ମୁଁ କେବେ ପଛେଇଯିବି ନାଇଁ।
ଏଇଠି ବି ଆପଣ ଏକଲା ଚଲରେ ଚାଲିଛନ୍ତି ସାଲିସ।
ଜଗନ୍ନାଥଙ୍କ ସମ୍ପର୍କରେ ମତ ରଖିବାରେ ମୁଁ କାହାକୁ ଅନେଇବି ନାହିଁ, କାହିଁକିନା ଇଏ ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ଦେଉଳ, ଏ ସାଙ୍ଗରେ ଆମର ଭାବାବେଗ ଯୋଡ଼ି ହେଇକି ରହିଛି। କେବଳ ମୋର ନୁହେଁ, ଭାରତବର୍ଷର ଲକ୍ଷ ଲକ୍ଷ, ଓଡ଼ିଶା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ମତ ମୋ ସାଙ୍ଗରେ ଏକମତ।
ଆଜ୍ଞା, ନାଇଁ, ଆପଣ ଯାଇଥିଲେ ଜଗମୋହନର ସ୍ଥିତି ପରଖିବା ପାଇଁ। ଆପଣ ପ୍ରକୃତରେ ଯେଉଁ କଥା ଜିସି ମିତ୍ର କହିଛନ୍ତି ଯେ କୁହାଯାଇପାରେନି ବିପଦ କେତେବେଳେ ଆସିବ ଏବଂ ଯେଉଁଭଳି ଭାବରେ ଅବସ୍ଥା ଅଛି, 4ଟା କଲମ 8ଟା ବିମ୍ର କୌଣସି ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। ଏମିତି ଗୋଟେ ପୁରା ସମ୍ବେଦନଶୀଳ ନିଶ୍ଚିତ ଭାବରେ। ଏବଂ ଏଇଟା ଶୁଣିଲା ପରେ ସ୍ୱାଭାବିକ ଭାବେ ଆମ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ହେଇଯାଉଛି ଯେ ଯଦି ଏଭଳି ଅବସ୍ଥାରେ ଆସିକି ପହଞ୍ଚିଲାଣି, ଆମେ କୋଉଠି ଶୋଇଥିଲୁ ଏପର୍ଯ୍ୟନ୍ତ?
ନାଇଁ, ସେଇଥିପାଇଁ ସେଇ ପ୍ରଶ୍ନ ଆମେ ଉଠାଉଛୁ ଯେ କାହିଁକି ସମ୍ପୃକ୍ତ ବିଭାଗମାନେ କାହିଁକି ତା'ର କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ। ସେ ଆଜି ଆମ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ ହେଇଯାଇଛି। ସେ ASI ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମ୍ପୃକ୍ତ ବିଭାଗମାନେ ଟେମ୍ପଲ ଆଡମିନିଷ୍ଟ୍ରେସନ ଥିଲେ, ASI ଥିଲା, ଯେଉଁ ଇଞ୍ଜିନିୟର ମାନେ କାମ କରୁଥିଲେ ସେମାନେ ଥିଲେ, ସମସ୍ତଙ୍କର ନିଦ ଭାଙ୍ଗିଲାନି। ଆଜି ଯେତେବେଳେ ପରିସ୍ଥିତି ମାନେ ନିୟନ୍ତ୍ରଣ ବାହାରକୁ ଗଲା, ଆୟତ୍ତ ବାହାରକୁ ଗଲା, ସେତେବେଳେ ସମସ୍ତଙ୍କ ନିଦ ଭାଙ୍ଗିଲା।
ଏବଂ ଦୁଇଟା ପ୍ରକାର ମତ ଆସୁଛି। ଗଜପତି ଯେମିତି କହୁଛନ୍ତି ଯେ ସମୟ ଲାଗୁ ପଛେ ସ୍ଥାୟୀ ମରାମତି ହେବା ଦରକାର, ଯେ ଆଉ 200-300 ବର୍ଷ ପର୍ଯ୍ୟନ୍ତ ଯେମିତି ଆମର ସୁରକ୍ଷିତ ଭାବରେ ରହୁ। ଏବଂ ବୈଷୟିକ କୋର କମିଟିର ଯେଉଁଭଳିଆ ଭାବରେ ରହିଛି, ଗାତ ଖୋଳିକି ଜଗମୋହନର ଯେଉଁଭଳିଆ, ତାକୁ ଆମେ ଅଧିକ ଟିକେ ବିପଦ ଆଡ଼କୁ ଠେଲିଦେବା ଆପଣ ଲାଗୁନା?
ଅଧିକ ଖୋଳାଯିବାଟା ମୋର ମଧ୍ୟ ମତ ଉଚିତ ନୁହେଁ। ଅଧିକ ଖୋଳା ନଯାଇ ମଧ୍ୟ ସେ କାମକୁ କରାଯାଇପାରିବ, ସେଇଭଳିଆ ଏକ ମତ ବୋଧେ ମୁଁ ଭାବୁଛି, ମୁଁ ଦେଖିନି, କିନ୍ତୁ ମେନନ ବୋଧେ ସେଭଳିଆ ଏକ ମତ ରଖିଛନ୍ତି। ସେବାୟତମାନଙ୍କର ସେଦିନ ମତ ଦେଖିଲି, ସେମାନେ ମଧ୍ୟ ଅଧିକ ଖୋଳିବା ବିରୁଦ୍ଧରେ। ସେମାନେ କହୁଛନ୍ତି ଅଧିକ ଖୋଳା ନଯାଇକିରି ଏ କାମକୁ ସମ୍ପୂର୍ଣ୍ଣ କରାଯାଉ, ସୁରକ୍ଷିତ ରହିପାରିବ ମନ୍ଦିର। ବର୍ତ୍ତମାନ ଆସନ୍ତା 20 ତାରିଖ ଦିନ ଟେକ୍ନିକାଲ କମିଟି, କଲଚର ସେକ୍ରେଟାରୀ ସମସ୍ତେ ଆସୁଛନ୍ତି, DGSI ଆସୁଛନ୍ତି, ସେକ୍ରେଟାରୀ ନିଜେ ଆସୁଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏମାନେ ସମସ୍ତେ ଆସି ପହଞ୍ଚୁଛନ୍ତି। ରାଜ୍ୟ ସରକାରଙ୍କ ସାଙ୍ଗରେ ବି ଆଲୋଚନା ହେବ, ସମ୍ପୃକ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା ହେବ। ସେମାନଙ୍କର କ'ଣ ନିଷ୍ପତ୍ତି 20 ତାରିଖ ଦିନ ହିଁ ଜଣାପଡ଼ିବ।
ମୁଣ୍ଡ ଉପରେ ଆସିକି ପହଞ୍ଚିଗଲାଣି ଆମର ରଥଯାତ୍ରା, ସମୟ ଖୁବ୍ କମ୍ ଏବଂ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯିବ, ଯେଉଁ ପ୍ରକାର କରେକ୍ଟିଭ ମେଜର୍ସ ବର୍ତ୍ତମାନ ନିଆଯିବ ଶ୍ରୀମନ୍ଦିର ଜଗମୋହନରେ, ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ରଥଯାତ୍ରାକୁ କିଛି ମାତ୍ରାରେ ବାଧା ପହଞ୍ଚି ପାରିବା, ଯେଉଁପରି ଭାବରେ ସ୍ୱାଭାବିକ ଭାବରେ ହେଇପାରିବା କଥା ସେଥିରେ କିଛି?
ବର୍ତ୍ତମାନ ଅସ୍ଥାୟୀ କାମ ଯାହା କରାଯାଇପାରିବ, ଯେଉଁଥିରେ ଠାକୁରଙ୍କର ପହଣ୍ଡିଠୁ ଆରମ୍ଭ କରି ରଥଯାତ୍ରା କାମ ଶୃଙ୍ଖଳିତ ଭାବରେ ହେଇପାରିବ, ନିରାପଦ ଭାବରେ ହେଇପାରିବ, ସେ କାମକୁ ପ୍ରଥମେ ଗୁରୁତ୍ୱ ଦିଆଯିବା ଦରକାର। ତାପରେ ସମୟ ନେଇକରି ତା'ର ସ୍ଥାୟୀ କାମ କରାଯାଉ। ସେଥିରେ କାହାର ମତ, ସେଥିରେ କେହି ଦ୍ୱିମତ ହେବେନି।
ଆଜ୍ଞା, ନାଇଁ, ଆଉ ଗୋଟେ କଥା, ଗୋଟେ ଏକ୍ସପର୍ଟଙ୍କ ସହିତ ମୁଁ କଥା ହେଉଥିଲି କିଛି ଦିନ ଆଗରୁ, ତାଙ୍କର ଗୋଟେ ଭିନ୍ନ ମତ ରହିଥିଲା, ଆପଣ ସମସ୍ତଙ୍କର ଭିନ୍ନ ମତ, ଯେ ଯଦିଓ ବୈଷୟିକ ଦୃଷ୍ଟିକୋଣରୁ ଆମର କେବେ ପଛରେ ପଡ଼ିନୁ, ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ମାନେ ହୁଅନ୍ତୁ ବା ଇଞ୍ଜିନିୟର୍ସ ମାନେ ହୁଅନ୍ତୁ, କିନ୍ତୁ ବାହାରେ ଯଦି ଦେଖିବା ୟୁରୋପିଆନ୍ କଣ୍ଟ୍ରିଜରେ ବହୁତ ଏମିତି କିଛି କାମ ହେଉଛି। ଯଦି ଲିନିଂ ଟାୱାରକୁ 7 ମହଲା ବିଶିଷ୍ଟ ଲିନିଂ ଟାୱାରକୁ କନଜର୍ଭ କରାଯାଇ ପାରିଲା ଏବଂ ଭଲ ଭାବରେ କରାଯାଇ ପାରିଲା, ସେଟା ଭଲ ଭାବରେ ଅଛି, ତାହେଲେ ଆମର ଶ୍ରୀମନ୍ଦିର କ'ଣ କରାଯାଇ ପାରିବ ନାହିଁ? ଆମେ କାହିଁକି ଟିକେ ଦେଶ ବାହାରର ବିଶିଷ୍ଟ ଲୋକମାନଙ୍କର ବା ଇଞ୍ଜିନିୟର୍ସ ମାନଙ୍କର ମତ ନେଉନୁ?
ନାଇଁ, ନେବାର କୌଣସି ଆପତ୍ତି ନାହିଁ, କିନ୍ତୁ ଆମ ଦେଶରେ ମଧ୍ୟ ଇଞ୍ଜିନିୟରମାନଙ୍କର ଅଭାବ ନାହିଁ। ମୋର ମତ ହେଉଛି
ଗୁରୁତ୍ୱର ଟିକେ କମ୍ ରହିଯାଇଛି ବୋଲି ଭାବୁଛନ୍ତି?
ଆମ ଦେଶରେ ମଧ୍ୟ ଇଞ୍ଜିନିୟରମାନଙ୍କର ଅଭାବ ନାହିଁ। ପାହାଡ଼ରୁ ଯେଉଁ ସଂଖ୍ୟାରେ ପଥର ଖସୁଛି, ଆମ ଆର୍ମି ପୁଣି ତାକୁ 7 ଦିନ ଭିତରେ ତିଆରି କରିବା ପାଇଁ ସମର୍ଥ ହେଉଛି, ତ ଆମେ କାହିଁ କରିପାରିବୁନି?
ନାଇଁ, ଆମ IIT ଚେନ୍ନାଇର ଯେଉଁ ଟିମ୍ କଥା କହୁଛନ୍ତି, ସେ ଯେ କାମ୍ବୋଡ଼ିଆର ମନ୍ଦିର ଗୁଡ଼ାକ ସଂରକ୍ଷିତ ରଖିପାରୁଛନ୍ତି, ଆମ ଜଗନ୍ନାଥ ମନ୍ଦିର କାହିଁ କରିପାରୁନାହାନ୍ତି?
ଅଧିକ ଗୁରୁତ୍ୱ କାମ୍ବୋଡ଼ିଆ ତାଜମହଲ ପାଉଛି, ଅନ୍ତ ଆମେ ପାଉନୁ। ସେ ହେଉଛି
ଏଇଠି କୋଉଠି ଆମର ଏଇଠି ଲୋକାଲ ଲେଭେଲ୍ସରେ ବି କୋଉଠି କୋଉଠି ଟିକେ ଚାପ କମି ଯାଉଛି କେନ୍ଦ୍ର ସ୍ତରରେ, ସେଇଟା ବି।
ଚାପ ନିଶ୍ଚିତ ଭାବରେ କମିଯାଉଛି, ଚାପ କମିଯାଉଛି, ଆମର ନିଷ୍ଠା କମିଯାଉଛି, ଆମର ଆନ୍ତରିକତା କମିଯାଉଛି, ଯେଉଁଥିପାଇଁ ଆଜି ଅବସ୍ଥା ସୃଷ୍ଟି ହେଉଛି।
ଆଜ୍ଞା, ତେଣୁ ଆପଣ ଏବେ ଯେଉଁ ପ୍ରକାର ପ୍ରକ୍ରିୟା ଚାଲିଛି, ଆପଣ ଭାବୁଛନ୍ତି ଗୋଟେ କିଛି ନିଶ୍ଚିତ ଭାବରେ କିଛି ଭଲ ହେବାକୁ ଯାଉଛି?
ମୁଁ ଭାବୁଛି ଏ ଘଟଣାଟି ଏତେ ମାତ୍ରାରେ ପ୍ରଚାରିତ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ସମସ୍ତଙ୍କ ନିଦ ଭାଙ୍ଗିଛି। ଆଶା କରୁଛୁ ନିଷ୍ପତ୍ତି ଖୁବ୍ ଶୀଘ୍ର 2-4 ଦିନ ଭିତରେ ନିଷ୍ପତ୍ତି ହେଇଯିବ।
ଖବର ଗଣମାଧ୍ୟମରେ ଆସିଲେ, ଆପଣ ଯେଉଁ ଗଲେ ପହରଦିନ ଯାଇଥିଲେ ପୁରୀକୁ ନିଜେ କରିବା ପାଇଁ, ନିଜେ ବ୍ୟକ୍ତିଗତ ଭାବରେ ବିଜୟ ମହାପାତ୍ର ଯାଇଥିଲେ, ଦଳ ପକ୍ଷରୁ କୌଣସି ପ୍ରକାର ଦିଆନଥିଲା ରିପୋର୍ଟ ପ୍ରୋସେସ୍।
ନାଇଁ, ଆମ ଦଳର ଅନ୍ୟ ନେତାମାନେ ମଧ୍ୟ ସେଠି ଥିଲେ, ସମସ୍ତେ ସେବାୟତମାନେ ଥିଲେ, ଦଳର ନେତାମାନେ ଥିଲେ, ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ଥିଲେ, ସେଦିନ ବହୁତ ଲୋକ ଥିଲେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଲା। କାହିଁକିନା ଜଗନ୍ନାଥ ମନ୍ଦିର ଭାରତୀୟ ଜନତା ପାର୍ଟିର ନୁହେଁ କି ବିଜେଡ଼ିର ନୁହେଁ କି କଂଗ୍ରେସର ନୁହେଁ, ତେଣୁ ସେ ଦୃଷ୍ଟିରୁ ସମସ୍ତେ ଥିଲେ, ସମସ୍ତେ ତାଙ୍କର ମତ ରଖିଲେ।
କିନ୍ତୁ ହଁ, କିନ୍ତୁ ଯେହେତୁ ଶ୍ରୀମନ୍ଦିର ଜଗନ୍ନାଥ ଏଇଟା ଲୋକଙ୍କ ଭାବାବେଗ ସହିତ ଜଡ଼ିତ, ଆପଣଙ୍କୁ ପ୍ରକୃତରେ କୋଉଠି, ଅନେଷ୍ଟଲି ମୁଁ ଆନ୍ସର ଚାହୁଁଛି ଆପଣଙ୍କୁ କୋଉଠି ଲାଗୁନି ପ୍ରକୃତରେ ଏଇଟା ଗୋଟେ, ଏଇଟାକୁ ନେଇକି ସମସ୍ତେ କହୁଛନ୍ତି ଆମେ ରାଜନୀତି କରୁନୁ, କିନ୍ତୁ କୋଉଠି ନା କୋଉଠି ଏଇଟା ପ୍ରକୃତରେ ରାଜନୀତି ଆ ପଛରେ ହେଉଛି?
ନା, ରାଜନୀତି ହେଉନି, ଅବହେଳା ହେଉଛି। ରାଜନୀତି ଏଥିରେ କେହି କରିବେନି, ଅବହେଳା କରିନି ସରକାର, ଅବହେଳା କରିଛନ୍ତି, ASI ଅବହେଳା କରିଛି, ସମସ୍ତେ ଦିଲ୍ଲୀରେ ବସିକରି ତାଙ୍କର ଅଫିସିଆଲ ରିଭ୍ୟୁରେ ବ୍ୟସ୍ତ।
ଏଥିରେ ରାଜନୀତି କିଛି ନାହିଁ, ଅବହେଳା କରିଛନ୍ତି।
ଆପଣ ଆଜ୍ଞା, ମାର୍ଚ୍ଚ ମାସ ଆପଣ ଯେତେବେଳେ ଗଲେ, ଆପଣ ଦିଲ୍ଲୀପ ରାୟ ଏବଂ କେବି ହେରିକା ଯେତେବେଳେ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ, ହଠାତ୍ ଆପଣ ଜଗମୋହନ ପ୍ରସଙ୍ଗରେ ଯିବା କଥା କେମିତି ଚିନ୍ତା କଲେ? ପ୍ରକୃତରେ ଏଇଟା କନଷ୍ଟାଣ୍ଟଲି
ସେ ଚିନ୍ତାଟା ହେଇଥିଲା ତା ପୂର୍ବରୁ, ଦିଲ୍ଲୀ ଯିବା ପୂର୍ବରୁ ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ସେଠି ସେବାୟତମାନେ ସମସ୍ତେ ଭେଟିକିରି ମୋତେ ଏକଥା କହିଥିଲେ ଯେ ଆପଣ ଏ କଥାର ଦାୟିତ୍ୱ ନିଅନ୍ତୁ, ୟାକୁ ଟିକେ ନେଇ ଦିଲ୍ଲୀ ସ୍ତରରେ ପହଞ୍ଚାନ୍ତୁ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କଥା ସେମାନେ କହିନଥିଲେ, ସେମାନେ କହିଥିଲେ ଦିଲ୍ଲୀ ସ୍ତରରେ ଘଟଣାକୁ ଆପଣ ଟିକେ ଟେକଅପ୍ କରନ୍ତୁ। ଇଏ ସମସ୍ତଙ୍କର ଅନୁରୋଧ ଥିଲା। ତେଣୁ ସେଇଟା ମୋ ମନ ଭିତରେ ଥିଲା, ଯାହାଫଳରେ ଆମେ ସେଦିନ ପ୍ରଧାନମନ୍ତ୍ରୀଙ୍କ ପାଖରେ ସୁଯୋଗ ଯେତେବେଳେ ପାଇଲୁ, ସେ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହିଁଲେ
ନାଇଁ। ଆପଣଙ୍କ ସାଙ୍ଗରେ ଦିଲ୍ଲୀପ ରାୟ ସେଦିନ ବି ଥିଲେ, କିନ୍ତୁ ସେଦିନ ସଂସ୍କୃତି ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଯେତେବେଳେ ବୈଠକ ହେଲା, ଦିଲ୍ଲୀପ ରାୟ ସେଠି ବି ଉପସ୍ଥିତ ଥିଲେ ଏବଂ ତାପରେ ସେ ଯେଉଁ ବକ୍ତବ୍ୟ ରଖିଥିଲେ, ପ୍ରକୃତରେ ଆମେ କାହାକୁ ଦୋଷ ଦେବା ଠିକ୍ ନୁହେଁ, ଆମେ ପ୍ରକୃତରେ କାମ କରେଇ ନେବା ଉଚିତ ଏବଂ କେନ୍ଦ୍ର ସରକାର ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ସଂସ୍କୃତି ମନ୍ତ୍ରୀ, ସମସ୍ତେ ପ୍ରକୃତରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ କାମ ଠିକ୍ ଠାକ୍ରେ ହେବ,
ନାଇଁ। ଦିଲ୍ଲୀପ ରାୟ ସେଦିନ ଥିଲେ, ସେ କହିଥିବେ, କିନ୍ତୁ 2 ମାସ ଧରି ଦିଲ୍ଲୀପ ରାୟ ବହୁତ ସମୟ ବିଦେଶ ଯାଇଥିଲେ। ସେ ହଠାତ୍ ଆ ଭିତର ଘଟଣାଟା ବୋଧେ ତାଙ୍କ ପାଖରେ ନଥିବ। କିନ୍ତୁ 2 ମାସ ହେଲାଣି ଆମେ ଯେଉଁ ଆଶା କରୁଥିଲୁ, ଯେଉଁ ପ୍ରୋଗ୍ରେସ୍ ଅଫ୍ ୱାର୍କ ହେବା କଥା, ଯେଉଁ ୱାର୍ ଫୁଟିଂରେ ହେବା କଥା, ତାହା ହେଲା ନାହିଁ।
ସେଇଟା ଆପଣ ଦେଖିପାରିଲେ।
ସେଇଟା ମୋର ସ୍ପଷ୍ଟ ମତ।
2009ରୁ ବିଜେପି ଜଏନ୍ କଲେ ଏବଂ ଧୀରେ ଧୀରେ ବିଜେପି ଆପଣଙ୍କର ମତକୁ କାହିଁକି ଗ୍ରହଣ କରୁନି? ଯଦି ବିଜେପି ଆଜି ଆଗଧାଡ଼ିରେ ଥାଏ, ଲୋକଙ୍କ ପାଖରେ କିଛି ମାତ୍ରାରେ ପହଞ୍ଚିଥାଏ, ବିଜୟ ମହାପାତ୍ରଙ୍କର ବଡ଼ ହାତ କୋଉଠି କୋଉଠି ଆଉ ଏକାତ୍ମ ନାହାନ୍ତି ବିଜୟ ମହାପାତ୍ର ବର୍ତ୍ତମାନ ବିଜେପି ସହିତ
ନାଇଁ, ବିଜେପିର ତାଙ୍କର ମତ, ଯେଉଁମାନେ ନିଷ୍ପତ୍ତି ବା ନିର୍ଣ୍ଣାୟକ ଭୂମିକାରେ ଅଛନ୍ତି, ମୁଁ କେଉଁଥିରେ ଇଣ୍ଟରଫିୟର କରେ ନାହିଁ।
କରୁନାହାନ୍ତି ଏବଂ ନିଜକୁ ଦୂରେଇ ରଖୁଛନ୍ତି। ଏବେ କୁହାଯାଉଛି ବିଜୟ ମହାପାତ୍ର ବର୍ତ୍ତମାନ ବିଜେପି ଅଫିସକୁ ବି ଯାଉନାହାନ୍ତି।
ନାଇଁ,
ବିଜୟ ମହାପାତ୍ର
ନା, ଅଫିସ୍ କି ଯାଉନାହାନ୍ତି ମାନେ ଅଫିସ୍କି ଯେତେବେଳେ ମିଟିଂ ଡକାଉଛି ସେତେବେଳେ ଯାଉଛି। ଅନ୍ୟବେଳେ ଯାଇ ଅଫିସରେ ବସିକି ଛୁଟି କଟେଇବା ପାଇଁ ଅଫିସ୍ ହେଇନି।
ଆଉ ଗୋଟେ ହଲଚଲ ଚାଲିଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତରଟା ଚାହିଁବି। ବର୍ତ୍ତମାନ ରାଜନୈତିକ ମହଲରେ ହଉ ଖୁବ୍ ଚର୍ଚ୍ଚା ଚାଲିଛି, ଗୋଟେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହିଁ, କିଛି ମେଣ୍ଟ ବା କିଛି ଗୋଟେ ରାଜନୈତିକ ଦଳ ହେବା ପାଇଁ କିଛି ଗୋଟେ ବୁଣା ଚାଲିଛି ଗ୍ରାଉଣ୍ଡ ଲେବୁଲରେ ବୋଲି ଖୁବ୍ ଚର୍ଚ୍ଚା ଚାଲିଛି ଏବଂ ଆପଣଙ୍କ ଆଖପାଖରେ ନେଇକି ଚାଲିଛି ବୋଲି କୁହାଯାଉଛି।
ନାଇଁ, ଚର୍ଚ୍ଚା ବାହାରେ କେତେ କଥା ହୁଏ। ଓଡ଼ିଶା ଏକ ଚର୍ଚ୍ଚାର ରାଜ୍ୟ। ଓଡ଼ିଶାରେ ବହୁତ ଲୋକ ଚର୍ଚ୍ଚା କରନ୍ତି, ଚା ଖାଇଲା ବେଳେ, ହୋଟେଲରେ ବୁଲିଲା ବେଳେ, ରାସ୍ତାରେ ବୁଲିଲା ବେଳେ ଚର୍ଚ୍ଚା କରନ୍ତି। ସେ ଚର୍ଚ୍ଚାର କୌଣସି
ଏମିତି ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଏମିତି କିଛି ହଉନି, କାରଣ ଖୁବ୍ ଜୋରରେ ଚାଲିଛି ଯେ ପ୍ରକୃତରେ ଏବଂ ଆଶା ସମ୍ଭାବନା ଲୋକଙ୍କ ମନରେ ଅଛି ଯେ ବିଜୟ ମହାପାତ୍ର ବୋଧହୁଏ କିଛି କରିପାରିବେ ଏବଂ ବିକଳ୍ପ ଗୋଟେ ରାଜନୈତିକ ଦଳ କିଛି ଗୋଟେ ହେଇପାରିବ।
ନା, ସେଭଳି ନାଇଁ। ଲୋକଙ୍କର ସେ ଚର୍ଚ୍ଚାଟା ହେଉଥିବ, ଲୋକଙ୍କ ମନରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଅସନ୍ତୋଷ ଅଛି। ଲୋକେ ହୁଏତ ଆଗକୁ ଏକ ମାନେ ଭଲ ଭବିଷ୍ୟତ, ସୁନ୍ଦର ଭବିଷ୍ୟତଟିଏ ଯିଏ ଦେଖିବା ପାଇଁ ଚାହୁଁଛି, ତା ମନରେ ଏ ପ୍ରଶ୍ନ ଉଠିଥାଇପାରେ। କିନ୍ତୁ ସେଭଳି କୌଣସି ପ୍ରସ୍ତୁତି ବା ଆଲୋଚନା ଚର୍ଚ୍ଚା କିଛି ଏପର୍ଯ୍ୟନ୍ତ ହେଇନି।
ଆପଣଙ୍କ ଉପରେ ଯେତିକି ଭରସା ଓଡ଼ିଶାର ଲୋକ ଏବେ ବି ରଖିଛନ୍ତି, ଆପଣ 2000 ପରଠୁ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି, ତଥାପି ଲୋକ ଆପଣଙ୍କୁ ଯେତିକି ଭଲ ପାଆନ୍ତି, ଯେତିକି ଆପଣଙ୍କର ପ୍ରତିଷ୍ଠାରେ ଟିକେ ବି କମି ଆସିନି, ବିଶ୍ୱାସ କରନ୍ତି, ଆପଣଙ୍କର ପ୍ରକୃତରେ କିଛି ଉତ୍ତରଦାୟିତ୍ୱ ରହୁଛି ଓଡ଼ିଶାର ଲୋକଙ୍କ ପ୍ରତି ଭାବୁନାହାନ୍ତି?
ନାଇଁ, ନିଶ୍ଚିତ ଭାବରେ ଦାୟିତ୍ୱ ଅଛି। ଓଡ଼ିଶାକୁ ଯେହେତୁ ବହୁତ ଦିନ ଧରିକିରି ବୁଲିଛୁ, ଓଡ଼ିଶାର ସମସ୍ୟାକୁ ଦେଖିଛୁ, ଓଡ଼ିଶାର ସବୁ ଗାଁ ଗଣ୍ଡାର ସମସ୍ୟାକୁ ଜାଣିଛୁ, ସେ ଦୃଷ୍ଟିରୁ ଦାୟିତ୍ୱ ନିଶ୍ଚିତ ଭାବରେ ଅଛି। ବେଳେବେଳେ ମନକୁ ଆସେ ଘଟଣା ଯେ ଯେତିକି ପରିମାଣ ଅନ୍ୟ ରାଜ୍ୟ ଆଗେଇଲେ ଆମେ ଆଗେଇ ପାରିଲୁ ନାହିଁ। ଆମେ ଆଜି 2016 ମସିହାରେ ବି ଆମର ରୋଗୀମାନେ ବୁହା ହେଇକିରି ଡାକ୍ତରଖାନା ଯାଆନ୍ତି। ଆଜି ମାଇଲ ମାଇଲ ଧରି ଆମ ମା ଭଉଣୀମାନେ ମାଠିଆ ଧରିକିରି ଯାଉଛନ୍ତି ପାଣି ପାଇଁ।
ଏକ୍ଜାକ୍ଟଲି ସେଇ ପଏଣ୍ଟକୁ
ଇଏ ସବୁ ଚିତ୍ରକୁ ଦେଖିଲେ ଦୁଃଖ ଲାଗିବ, ଅଫସୋସ ଆସିବ।
ଲାଗେ। ନାଇଁ, ଆପଣ ଭାବୁନାହାନ୍ତି କି ଯେ ପ୍ରକୃତରେ ଗୋଟେ ବିକଳ୍ପ ଦରକାର, ଯୋଉଟା ସେ ବିକଳ୍ପ ନା ବିଜେପି ନା କଂଗ୍ରେସ ହେଇପାରୁନାହାନ୍ତି, ତାହେଲେ ନେକ୍ସଟ କିଏ?
ସିଏ ରାଜନୈତିକ ପ୍ରଶ୍ନ, ସେ ବିଚାରକୁ ପରେ ଯିବା, କାହିଁକିନା ଏବେଠୁ କହିହେବନି। ମୁଁ ବି କହି, ମୁଁ ଆଷ୍ଟ୍ରୋଲୋଜର ନୁହେଁ ଯେ ମୁଁ ହଠାତ୍ କହିଦେବି କ'ଣ ହେବ ବୋଲିକିରି। କିନ୍ତୁ
ମାନେ କିଛି ଆଶାବାଦୀ ଅଛନ୍ତି ଯେ କିଛି ଗୋଟେ ପରିବର୍ତ୍ତନ ଆସିବ?
ଓଡ଼ିଶାରେ ଯେଉଁ ଶାସନ ପ୍ରଣାଳୀ ଯେଉଁଭଳି ଭାବରେ ଚାଲିଛି, ତାର ଏକ ପରିବର୍ତ୍ତନ ଆସିବା ଦରକାର ବୋଲିକି ଲୋକଙ୍କର ମତ। ଆମେ ମଧ୍ୟ ସେ ମତରେ ରାଜି। କିନ୍ତୁ କିଭଳି ଭାବରେ କରାଯାଇପାରିବ ସେ ପରିବର୍ତ୍ତନ, ତାକୁ
ଜଳସମ୍ପଦ ମନ୍ତ୍ରୀ ଗୋଟେ ଟାଇମ୍ରେ ଥିଲେ, ଆପଣ ଜାଣିଛନ୍ତି କିଭଳି ଭାବରେ ପାଣିରେ କେବେ ସର୍ଟେଜ ଆସେନି ଓଡ଼ିଶାରେ, କିନ୍ତୁ ଏବେ ଲୋକଙ୍କର କୂଅ ପୋଖରୀ ସବୁ ଶୁଖିଗଲାଣି ଚୁଆ ଖୋଳିକି। ହଁ, ପାଣିପାଗ ଗୋଟେ ବଡ଼ ରିଜନ୍, କିନ୍ତୁ ତା ବାଦ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ଦରକାର ଆମେ ପଛରେ ପଡ଼ିଛେ କାହିଁକି?
କାମ କରେଇ ପାରୁନୁ ଆମେ ଠିକଣା ଭାବରେ। ଆମ ଶାସନ କଳଟା ସମ୍ପୂର୍ଣ୍ଣ ଭାବରେ ମାନେ ଅପାରଗ ଅବସ୍ଥାରେ ପହଞ୍ଚିଛି।
ସେ ଯେଉଁ ଜିଲ୍ଲାକୁ ମୁଁ ଆ ଭିତରେ ବୁଲିଛି, କନ୍ଧମାଳ ହେଉ, ରାୟଗଡ଼ା ହେଉ, ବହୁ ଜିଲ୍ଲାକୁ ବୁଲିଛି, ମୁଁ ଦେଖିଛି ଶାସନ କଳ ଆଜି କିଛି ଶୁଣିବା ଅବସ୍ଥାରେ ନାହିଁ। ସରକାରୀ ଅର୍ଥ ବର୍ବାଦ ହେବାରେ ଲାଗିଛି, ଯାହା ପାଇଁ ଆମର ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇଯାଇଛି। ଶାସନ କଳଟା ସମ୍ପୂର୍ଣ୍ଣ ଭାବରେ ଏକମୁଖା ହେଇକିରି ଚାଲିଛି। ସେଥିରେ ଲୋକେ ଗୋଟେ ଆଡ଼େ, ଶାସନ କଳ ଆଉ ଗୋଟେ ଆଡ଼େ ହେଲେ ଲୋକଙ୍କର ସମସ୍ୟା ସମାଧାନ କେମିତି ହେବ?
ସବୁବେଳେ କୁହାଯାଏ ଗୋଟେ ଭଲ ଶାସନ ହେବା ପାଇଁ, ଗୋଟେ ରାଜ୍ୟରେ ଭଲ ଶାସନ ପାଇଁ ବିରୋଧୀଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ, ବିରୋଧୀ। କିନ୍ତୁ ସେଇଟା ଆମର ରାଜ୍ୟରେ ବୋଧ ହୁଏ ଗୋଟେ ପ୍ରଶ୍ନବାଚୀ, ତାକୁ ନେଇକି ବି ସେତିକି ଷ୍ଟ୍ରଙ୍ଗ ବିରୋଧୀ କାହିଁକି ହେଇପାରନ୍ତି?
ବିରୋଧୀ ଦଳମାନଙ୍କର ଯେତିକି କର୍ତ୍ତବ୍ୟ ସେତିକି କରିବାରେ ଅବଶ୍ୟ ଆମେ କିଛି ପରିମାଣର ଅସମର୍ଥ ହେଇଛୁ।
ପ୍ରସଙ୍ଗର ଅଭାବ ନାହିଁ, ଲୋକମାନଙ୍କର ଖୁବ୍ ପ୍ରସଙ୍ଗ ଅଛି, ତାକୁ କାହିଁକି ସେଟାକୁ ପ୍ରତିଫଳିତ ହେଇପାରୁନି?
ବିରୋଧୀ ଦଳର ସେତିକି ମାନସିକତାର କିଛି ଅଭାବ ନିଶ୍ଚିତ ଭାବରେ ରହିଛି, ତାକୁ ମୁଁ ସ୍ୱୀକାର କରିବା ପାଇଁ ଚାହେଁ। କିନ୍ତୁ ଏବେ ହୁଏତ ସମସ୍ତଙ୍କ ମନରେ ଟିକେ ଚିନ୍ତା ଚେତନା ଆସିଲାଣି ଯେ ଆମର ବି କିଛି ଦାୟିତ୍ୱ ଅଛି। ବିରୋଧୀ ଦଳମାନେ ଭାବିବା ଆରମ୍ଭ କଲେଣି ଯେ ଆମର କିଛି ଦାୟିତ୍ୱ ଅଛି। Let us wait for a good future.
ବହୁତ ବଢ଼ିଆ। ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, 2019 ବହୁତ ପାଖ ଅଛି, ପଞ୍ଚାୟତ ଇଲେକ୍ସନ ଆସି ପହଞ୍ଚିଗଲାଣି, ବହୁତ କିଛି ପରିବର୍ତ୍ତନର କେତେ ଆଶାର ଆଲୋକ ଦେଖିପାରୁଛନ୍ତି ବା କିଛି ଗୋଟେ ଉଜ୍ଜଳ ଭବିଷ୍ୟତ କିଛି ଦେଖୁଛନ୍ତି ଓଡ଼ିଶାର?
ସେ ନିର୍ବାଚନ କାର୍ଯ୍ୟ ଟିକେ ଆରମ୍ଭ ହେଲା ପରେ ସେ ସମ୍ପର୍କରେ ଚର୍ଚ୍ଚା କରିବା।
Thank you very much, ବହୁତ ବହୁତ ଧନ୍ୟବାଦ।
Thank you.